ପ୍ରକୃତ ଚାଷୀ ବା ଭାଗ ଚାଷୀଙ୍କୁ ମରୁଡ଼ି ସହାୟତା ବଣ୍ଟନ ନେଇ ବିବାଦ। ଗୋଟିଏ ପଟେ ଭାଗ ଚାଷୀ ଚିହ୍ନଟ ହୋଇପାରିନଥିବା ବେଳେ ସରକାର କିପରି ଏମାନଙ୍କୁ ଏଗ୍ରିକଲଚର ଇନପୁଟ ସବସିଡି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏପଟେ ଭାଗ ଚାଷୀଙ୍କୁ ସହାୟତା ପ୍ରଦାନ ନେଇ ସମବାୟ ସଚିବ ଅନ୍ୟ ରାଜ୍ୟରେ ଥିବା ବ୍ୟବସ୍ଥା ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି।
କେଉଁ ଆଧାରରେ ଭାଗଚାଷୀଙ୍କୁ ମିଳୁଛି ମରୁଡ଼ି ସହାୟତା? ଯଦି ଆଇନରେ ଭାଗଚାଷ ବେଆଇନ, ତେବେ ଭାଗଚାଷୀ ଚିହ୍ନଟ ହେଲେ କିପରି? ସରକାରଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି ବିରୋଧୀ। ଏପଟେ ଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ବେଳେ ପ୍ରଭାବିତ ଚାଷୀଙ୍କୁ ସହାୟତା ବଣ୍ଟନ ପାଇଁ ସରକାର ପ୍ରସ୍ତୁତ କରିଥିବା ମୋଡାଲିଟିର ନକଲ। ଏହା ଆଧାରରେ ଭାଗଚାଷୀଙ୍କୁ ଚିହ୍ନଟ କରି ଏଗ୍ରିକଲଚର ଇନପୁଟ ସବସିଡି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସ୍ଥାନୀୟ ଆର୍ଆଇ ଓ ସରପଞ୍ଚଙ୍କୁ ନେଇ ଗଠିତ ଭିଲେଜ ଲେବୁଲ କମିଟି ମାଧ୍ୟମରେ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ତେବେ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ନ କରି ଭାଗଚାଷୀଙ୍କୁ ସହାୟତା ଦେବା ବେଆଇନ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଅନ୍ୟପକ୍ଷରେ ଭାଗଚାଷୀଙ୍କୁ ମରୁଡ଼ି ସହାୟତା ମିଳୁନଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିପର୍ଯ୍ୟୟ ବେଳେ ଚାଷୀଙ୍କୁ ସହାୟତା ଦେବା ବେଆଇନ ନୁହେଁ ବୋଲି କହିଛି ବିଜେଡି।
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ ବ୍ୟବସ୍ଥା ଅଛି, କୌଣସି ଲୋକ ତାର ଜମି ଅନ୍ୟକୁ ଭାଗରେ ଦେଇପାରିବ ନାହିଁ। ସରକାର କେମିତି କହୁଛନ୍ତି ଯେ ଭାଗ ଚାଷୀଙ୍କୁ ଆମେ ସାହାଯ୍ୟ ଦେବୁ? ଆଇନର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଭାଗ ଚାଷୀ ଟଙ୍କାଏ ମଧ୍ୟ ସାହାଯ୍ୟ ପାଇବେ ନାହିଁ। ଅତଏବ ଇଏ ସଂକୀର୍ଣ୍ଣ ରାଜନୀତି ଛଡ଼ା ଆଉ କିଛି ନୁହେଁ।
ଭାଗ ଚାଷୀଙ୍କୁ ତ ସରକାର ଚିହ୍ନଟ ବି କରିନାହାନ୍ତି, ଦେବେ କେମିତି? ଭାଗ ଚାଷୀ କିଏ ଆଇଡେଣ୍ଟିଫାଏ ହେଲେଣି କି? କେଉଁ ମେକାନିଜମରେ ଭାଗ ଚାଷୀ ଆଇଡେଣ୍ଟିଫାଏ ହେବେ ତାକୁ ତ ସ୍ଥିର ହେଇନି। ସରକାର ଲିଷ୍ଟ ପ୍ରସ୍ତୁତ କରନ୍ତୁ ଯେ କେଉଁ କେଉଁ ଭାଗ ଚାଷୀଙ୍କୁ ଦେଇଛନ୍ତି ଏବଂ ସେମାନେ କାହାର ଜମି ଭାଗ ଚାଷରେ ନେଇଥିଲେ, କେତେ ଟଙ୍କା ଦେଇଛନ୍ତି।
ସରକାରଙ୍କ ରିଲିଫ କାର୍ଯ୍ୟରେ ଯଦି ପ୍ରକୃତ ଚାଷୀକି ସହାୟତା କଲେ ସେଥିରେ କୌଣସି ଆଇନର ଉଲ୍ଲଂଘନ ହେଇନି, କାରଣ ଆଇନ କେଉଁଠି ମନା କରିନେଇ ଯେ ଯେଉଁମାନେ ଚାଷ କରୁଛନ୍ତି ତାକୁ ନ ଦେବା ପାଇଁ। ଯେଉଁମାନେ ପ୍ରକୃତରେ ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଇଛି ସେଇ ଜାଗାରେ ହିଁ ଦେଇହେବ।
ଅନ୍ୟ ରାଜ୍ୟରେ ଭାଗଚାଷୀଙ୍କ ଅଧିକାର ନେଇଥିବା ବ୍ୟବସ୍ଥା ଅନୁଧ୍ୟାନ ପାଇଁ ସମବାୟ ସଚିବଙ୍କୁ ଆନ୍ଧ୍ରପ୍ରଦେଶ ପଠାଇଥିଲେ ରାଜ୍ୟ ସରକାର। ଜମି ମାଲିକଙ୍କ ପରି ଭାଗଚାଷୀଙ୍କୁ ସମାନ ସୁବିଧା ମିଳିବା ଦରକାର ବୋଲି
ଗୋଟେ 3 ଜଣିଆ ହାଇ ପାୱାର କମିଟି କରି ଆମେ ଆନ୍ଧ୍ର ଫାନ୍ଧ୍ର କେତେ ରାଜ୍ୟକୁ ପଠାଇଥିଲୁ, ପ୍ଲସ୍ କେନ୍ଦ୍ର ସରକାର ମଧ୍ୟ ଜଣେ ବିଶେଷଜ୍ଞ ତାଙ୍କୁ ପରାମର୍ଶ ନେଇ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ମନ୍ତ୍ରୀ ହିସାବରେ ମୋ ପାଖକୁ ଆସିଥିଲା, ମୁଁ ସେଇଟା ଚିଫ୍ ମିନିଷ୍ଟର ଇଣ୍ଡୋର୍ସ କରିଦେଇଛି। ଅଛି ବିଭିନ୍ନ ପ୍ରକ୍ରିୟା ଅଛି। ମୋଟ କଥା ହେଲା ଜମି ଯିଏ ଭାଗ କରିବ ସେ ଚାଷୀମାନଙ୍କୁ ଯାହା ସୁବିଧା ସୁଯୋଗ ସେ ତାକୁ ଦିଆଯିବ।
ଭାଗଚାଷୀଙ୍କ ଅଧିକାରର ସୁରକ୍ଷା ପାଇଁ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ କରିବାକୁ ସରକାର 2013ରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ତେବେ କମିଟି ଏଯାଏ ରିପୋର୍ଟ ଦେଇନାହିଁ। ଜଗତସିଂହପୁର ଦୀପକ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।